ରହ ଟିକେ, ଯିବା ତ। ଆଉ ଏଟା କିଏ ଲୋ ବରମୁଣ୍ଡା ବସଷ୍ଟାଣ୍ଡରେ?
ଏଠି ଦେଖନ୍ତୁ, କଥାବାର୍ତ୍ତା ଚାଲିଛି ଫୁଲ୍ ଜୋସରେ।
ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ସାରଙ୍ଗ ଆଉ ଆପଣମାନେ ଦେଖୁଛନ୍ତି ସାରଙ୍ଗ କରଣ 2.0। ତ ଆଜି ଆମେ ବରମୁଣ୍ଡା ବସଷ୍ଟାଣ୍ଡକୁ ଏକ୍ସପ୍ଲୋର କରିବା, ନ୍ୟୁ ବସଷ୍ଟାଣ୍ଡ। ତ ଏବେ ଆମେ ଭିତରକୁ ପ୍ରବେଶ କରି ବର୍ତ୍ତମାନ ବସ୍ ସେକ୍ସନକୁ ଯାଉଛୁ। ଆଉ ଏଠି ଦେଖନ୍ତୁ, ଲିଫ୍ଟର ଫ୍ୟାସିଲିଟି ଲାଗିଛି। ଆଉ ବହୁତ ଲୋକ କୁହନ୍ତି କି ଏଠି ୱାର୍ଲଡ କ୍ଲାସ୍ ଫ୍ୟାସିଲିଟି ମିଳେ। ଭିତରେ ତ ମିଳେ, କିନ୍ତୁ ବାହାରେ ବି ମିଳେ। ତାର ବି ଭ୍ୟୁ ଆପଣମାନଙ୍କୁ ଦେଖେଇବି, ଯାହାଫଳରେ କି ଆପଣମାନେ ସତର୍କ ରହିପାରିବେ ଆଉ ସାବଧାନ ରହିପାରିବେ। ତ ଦେଖନ୍ତୁ, ଲିଫ୍ଟରେ ଆମେ ବର୍ତ୍ତମାନ ତଳକୁ ଆସିଗଲୁ। ଆଉ ତଳକୁ ଆସିଲା ମାନେ ବର୍ତ୍ତମାନ ଆମକୁ ଦେଖାଯିବ, ଦେଖନ୍ତୁ, ଇଏ ସବୁ ପ୍ରାଇଭେଟ୍ ବସ୍। ତଳକୁ ଓହ୍ଲଉ ଓହ୍ଲଉ ଆପଣ ପ୍ରାଇଭେଟ୍ ବସ୍ ଦେଖିବାକୁ ପାଇବେ। ଯୁଆଡ଼େ ପ୍ରାଇଭେଟ୍ ବସ୍ରେ ଆପଣ ଯିବାକୁ ଚାହୁଁଛନ୍ତି, ଯିବେ। ଆଉ ଯଦି ଭୁବନେଶ୍ୱର, କଟକ, ପୁରୀ ଏ ଜାଗାରେ ସିଟି ବସ୍ରେ ବୁଲିବାର ଅଛି, ତ ଆଉ ଗୋଟେ ସେକ୍ସନ୍ ଅଛି, ସେ ଜାଗାକୁ ବି ନେଇକି ଯିବୁ ଆପଣ। ତ ଦେଖନ୍ତୁ, କେତେ ବଢ଼ିଆ ଗ୍ରାଉଣ୍ଡ ଦେଖାଯାଉଛି। ଲୋକ ସଂଖ୍ୟା ଟିକେ କମ୍ ଅଛି। ବାହାରେ ଲୋକ ସଂଖ୍ୟା ଟିକେ କମ୍ ଅଛି, ଭିତରେ ୱେଟିଂରେ ବହୁତ ଅଛନ୍ତି। ବହୁତ ଲୋକଙ୍କର ରାତିରେ ବି ବସ୍ ଅଛି। ଯେଉଁମାନେ ମାଲକାନଗିରି, ବହୁତ ଦୂର ଜାଗା ଯାଆନ୍ତି, ସେମାନଙ୍କର ନାଇଟ୍ ବସ୍। ତ ପୁରା ଏଇ ଏରିଆ ଆଉ ଦିନରେ ତ ପୁରା ବସ୍ ବହୁତ ଭିଡ଼। ତ ଚାଲନ୍ତୁ, ଏବେ ଆମେ ଆଗକୁ ଯିବା। ଆଗକୁ ଆପଣମାନଙ୍କୁ ଦେଖେଇବା କି ସିଟି ବସ୍ଟା କେଉଁ କରେ ଅଛି। ସିଟି ବସ୍ ଆମେ ଯେଉଁ ଓଭରବ୍ରିଜ୍ ତଳୁ ଆସୁଛେ ମେନ୍ ରୋଡ଼ରୁ, ସେଇ ସିଧାରେ ଯଦି ଆପଣ ଆସିପାରିବେ, ଭଲ କଥା। ଏତେ ବାଟ ଆପଣଙ୍କୁ ଚାଲିବାକୁ ପଡ଼ିବନି। ତ ସେ ସିଧାରେ ଏଣ୍ଟ୍ରି କି ନାହିଁ, ସେଟା ବି ମୁଁ ଭଲ ଭାବରେ ଜାଣିନି। ତ ତେଣୁକରି ଏଇ ବାଟରୁ ଆମେ ଯିବା। ଆଉ ଭିତରର ସାଙ୍ଗକୁ ବାହାରର ବି ଭ୍ୟୁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବୁ, କାହିଁକିନା ମେନ୍ ଥିମ୍ ହେଉଛି ବାହାରର ଭ୍ୟୁ, ଯେଉଁଟା କେବେ ଆମେ ଦେଖିବାକୁ ପାଉନଥିଲୁ। ନୂଆ ବସଷ୍ଟାଣ୍ଡ ହେବାଠୁ ସେ ଜିନିଷଟା ଦେଖିବାକୁ ପାଉଛି। ଭାଇ, ୱାର୍ଲଡ କ୍ଲାସ୍ ସୁବିଧା ମିଳୁଛି ମାନେ ସେ ସୁବିଧା କାହିଁ ନ ମିଳିବ? ତ ଚାଲନ୍ତୁ, ଆମେ ଯିବା ଏଇ କରେରେ କରେରେ। ତ ଯେତେ ସବୁ ଆମର ପ୍ରାଇଭେଟ୍ ବସ୍ ଥୁଆ ହେଇଛି, ତା ସାଇଡ଼୍ କରେରେ ଆପଣ ଯିବେ ଆଗକୁ ଯଦି ଆପଣଙ୍କୁ ମିଳିଯିବ ସିଟି ବସ୍ ଷ୍ଟାଣ୍ଡ। ତ ଯେତେବେଳେ ଆପଣ ଲୋକାଲ୍ ଜାଗା କୌଣସି ଜାଗାକୁ ବୁଲିବାକୁ ଚାହୁଁଛନ୍ତି, ଆରାମସେ ସିଟି ବସ୍ କମ୍ ପଇସାରେ ଯାଇପାରିବେ। ପ୍ରାଇଭେଟ୍ ବସ୍ ଟିକେ ଅଧିକ ପଇସା ରହିବ, ଅଟୋ ବି ଆପଣଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁକରି ପ୍ରାୟ ଲୋକ ସିଟି ବସ୍କୁ ଭରସା କରନ୍ତି। ଯେହେତୁ ଆଜି ଟିକେ ଥିଲା ମୌସୁମ ଖରାପ, ମାନେ ବର୍ଷା ପାଗ ଟିକେ ଥିଲା, ବର୍ଷା ଟିକେ ଝିପି ଝିପି ହେଇଥିଲା, ତ ଏତେଟା ଲୋକ ଗହଳି ନାହିଁ। ତ ଆହୁରି ବହୁତ କିଛି ଅଛି, ଆପଣମାନଙ୍କୁ ଦେଖେଇବୁ। ତ ଇଏ ଦେଖନ୍ତୁ, ଇଏ ପୁରା ସିଟି ବସ୍ ଷ୍ଟାଣ୍ଡକୁ ଆମେ ପୁରା ପଳେଇ ଆଇଲୁ। ଏଇ କରେ ପ୍ରଥମେ ଆମେ ଆସୁଥିଲେ, ବସ୍ ଷ୍ଟାଣ୍ଡ ଭିତରକୁ ପଶୁଥିଲେ, ଯେଉଁ କରେ ବର୍ତ୍ତମାନ ବସ୍ ବାହାରୁଛି। ତ ଏଇଠି ଟୋଟାଲି ସିଟି ବସ୍ ଷ୍ଟପ୍। ବହୁତ ସାରା ବସ୍ ଆସିବ ଏଠିକି, ତା ଟାଇମ୍ରେ ଆସିବ। ବର୍ତ୍ତମାନ ଗୋଟେ ଯୋଡ଼େ ବସ୍ ଦେଖାହେଉଛି। ଏଠି ବହୁତ ଲୋକ ବି ୱେଟିଂରେ କରୁଛନ୍ତି। ଆଉ ଏଇଠୁ ହିଁ ଫୁଲ୍ ହେଇଯାଏ ବସ୍ ପୁରା। ତେଣୁକରି ଆପଣ ଯେତେବେଳେ ଆସିବେ, ଷ୍ଟାଣ୍ଡ ଭିତରକୁ ପଳେଇ ଆସିବେ। କେବେ ହେଲେ ବାହାରେ ଠିଆ ହେଇକି ୱେଟ୍ କରିବେନି, ନହେଲେ ସିଟ୍ ପାଇବା ଅସମ୍ଭବ। ଦେଖନ୍ତୁ, କେତେ ସାରା ବସ୍ ଆସିକି ଲାଗିଗଲା ବର୍ତ୍ତମାନ। ତ ଇଏ ତ ଥିଲା ଭିତରର ଦୃଶ୍ୟ। ଆହୁରି ବହୁତ ଦୃଶ୍ୟ ଆପଣଙ୍କୁ ଦେଖେଇ ପାରିଲିନି। ବହୁତ ଭଲ ଭଲ ସିନ୍ ରଖିଛି, କିନ୍ତୁ ଦେଖେଇ ପାରୁନି, ବହୁତ ଭିଡ଼ିଓ ଲମ୍ବା ହେଇଯିବ। ତ ସେଥିପାଇଁ ଆମେ ବର୍ତ୍ତମାନ ବାହାରକୁ ପଳେଇ ଆଇଲୁ। ବାହାରର ଦୃଶ୍ୟ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବୁ, ବାହାରେ ଆକ୍ଚୁଆଲି କେତେ ସୁରକ୍ଷିତ।